ଆମେ ଆଜି ଆସିଥିଲୁ ହସ୍ପିଟାଲ, ଦିଦିର କିଛି କାମ ଥିଲା। ଏଇଠି ଦିଦି ଯାଉଥିଲା ଆଣିବା ପାଇଁ ବ୍ଲଡ଼ ରିପୋର୍ଟ। ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଯାଇଥିଲା, ତ ଦିଦି ଆଣିବା ପାଇଁ ସେ ହସ୍ପିଟାଲକୁ ଆସିଥିଲା।
ଦାନ୍ତ ସବୁ ଭାଙ୍ଗିଗଲାଣି, ଦେଖ ଦେଖ।
Oh my God.
ଦେଖି, କ'ଣ ଖାଉଛ ତମେ?
ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍।
ଏଇଠି ଟିକେ ଆମେ ପଳେଇ ଆସିଥିଲୁ, ଚାଉମିନ ଆଉ ରୋଲ୍ ନେବା ପାଇଁ ଆସିଥିଲୁ ଛୁଆମାନଙ୍କ ପାଇଁ ଆଉ ମାଆଙ୍କ ପାଇଁ। ତ ଟିକେ ନେଇକି ଆମେ ଘରକୁ ଯିବା।
ये तो लाइट डिफेक्ट हो गया।
ଏଇଠି ଦିଦି ଯାଇଥିଲା ତାର ଗଜାବୁଟ ଆଣିବା ପାଇଁ, ମୋର ଚକୋଲେଟ୍ କିଣିକି ମୁଁ ଚକୋଲେଟ୍ ଖାଇବା ପାଇଁ ଏଇଠି ରେଡ଼ି ହେଇଥିଲି।
क्या ଖାଉଛ ପିଲାମାନେ?
ରୋଲ୍ ଖାଉଛେ।
ଇଏ ଆମର ଗୋଟେ ନୂଆ ମେହମାନ, ନୂଆ। ହାଏ। ये बंदर कौन?
ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ ମୋ ମମି କୋଉ ଦେଖିବେ କଣ ଜିନିଷ ଦେଖନ୍ତୁ। ନା, ଏଇଠି ତୁମକୁ ଦେଖିନଥିବେ। ବଡ଼ ଚାଖନା ଚାଖନା ଦେଖାଯାଉନି ଇଏ। ହଁ।
ଖାଇନଥିବେ, ଦେଖନ୍ତୁ ମୁଁ ଖାଉଛୁ।
ସାଙ୍ଗମାନେ, ଏଇ ରୋଲଟା ଆମ ସମ୍ବଲପୁର ଛକରେ ନୂଆ ଦୋକାନ ପକେଇଥିଲା, ଆମେ ଆଣିଲୁ। ସେ 40 ଟଙ୍କା ନେଇଗଲା ଆମଠୁ। ସିଏ ଆମଠୁ ଟେଷ୍ଟ କରିକି ନେଇ ଚାଲିଗଲା, ଆମେ କିଛି କହିପାରିଲୁନି। ଆଜି ଆମର ନୂଆ ଜିନିଷ ହବ ସାଙ୍ଗମାନେ।
ସାଙ୍ଗମାନେ, ମୋତେ ଟିକେ ପିଲାମାନେ ରୋଲ୍ ଦେଲେ, ମୁଁ ବି ଟିକେ ଖାଇଦିଏ ଆଉ ଟେଷ୍ଟ କରେ କେମିତି ଲାଗୁଛି। ଆଉ
ଆମେ ଦୁଇ ଭଉଣୀ ଯିବାକୁ ଚାହେଁ। ଭଲ ଅଛି, ଏତେ ବି ଟେଷ୍ଟ ଭଲ ନାହିଁ, ଚଳିବ।
ଏଇଟା କ'ଣ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆମେ ଦୁଇ ଭଉଣୀ ବସିକି ଆମେ ପିଲାଦିନ ଜିନିଷ ମୋ ମା ରଖିଥିଲେ, ଆମେ ବସିକି ପଢ଼ୁଛୁ। ଆଉ ଇଏ ହେଉଛନ୍ତି ମୋ ଭାଉଜ, ଆମକୁ ଏଇଠି ମଝିରେ ବସିକି ଏଠି ସବୁ କହୁଛନ୍ତି ଯେ କେଉଁଟା
ଠିକ୍, ଏଇଟା ଭୁଲ, କାହିଁକିନା ଆମେ ଜାଣିନୁ ଏସବୁ ବିଷୟରେ। ଆମେ ଟିକେ ଆଜି ଆସିଥିଲୁ, ଟିକେ ଦେଖୁଛୁ ଏସବୁ। ଦେଖନ୍ତୁ, ଏଇଟା କାହାର? ସାରୁ ସାରୁ ସାରୁ, ଚିରିଂ ଚିରିଂ ରାତିଟା ଚୋରିଲା। ଇଏ ଆମ ଦର୍ଶକ ତାଳି ବାଜୁଛନ୍ତି। ଇଏ ଆମର ଗୀତ ବଜାଉଛନ୍ତି।
Oh my God.
ଓ wow!
Oh my God.
ସାଙ୍ଗମାନେ, କ'ଣ ଅଛି ଲାଇଫ୍ରେ? ଛୁଆମାନଙ୍କ ସହିତ ଟିକେ ମୁଁ ବି ମଜାମସ୍ତି କରିଦେଲେ, ମୋତେ ଟିକେ ଟାଣିକି ଜବରଦସ୍ତି ନଚେଇ ଦେଲେ, ଖୁସି ଲାଗିଲା।
ଫାଇନାଲି ଦିଦି ଆସିବୁ, ଆମେ ଟିକେ ଦିଦି ଏଇଟା ଝିଅ ତ ଆମେ ଟିକେ ହାଇ କରିଦିଅ। ଆମେ ଟିକେ ଆସୁଛୁ ଆଜି ମାଙ୍କ ଘରକୁ। ଆଜି ଟିକେ ବାର ଅଛି ନା, ଚିକେନ। ଆମେ ଟିକେ ଚିକେନ କଷା କରିବା ଟିକେ, ଆପଣମାନେ ଦେଖିବେ। ସେଠି ବସା ହେଇଛି ଚିକେନ କଷା ଟିକେ। ଆମମାନଙ୍କ ଆଖି ତ ଖାଲି ଚକମକ ଚକମକ ହଉଛି। ଆଉ ଦେଖନ୍ତୁ, ସେଇଠି ବସିଛି। ଆଉ ଡେଗିଛି ଢାଙ୍କି। ଏତେ ସାରା ରନ୍ଧା ହେଇଛି, ପୁଣି ଦେଶୀ କୁକୁଡ଼ା। କିଏ ଖାଇବ ଆସନ୍ତୁ। ସାଙ୍ଗମାନେ, ମାଙ୍କର ପୁଣି ସେଇ ଡ୍ରାମା, ଚିକେନ, ଦେଶୀ ଚିକେନ ବି ଖାଇବେନି, ମଟନ କିଏ ଆଣିବ? ସାଙ୍ଗ, ସେ ଦେଶୀ ଚିକେନ ଖାଇବେନି, ଚିକେନ ହିଁ ସେ ଖାଇବେନି। ସେଥିପାଇଁ ମୁଁ ସବୁବେଳେ ମୋ ଝିଅ ଯେତେବେଳେ ମଟନ ଆଣିବ, ମୁଁ କହିଥିଲି ଆପଣଙ୍କୁ, ମଟନ ହେଲେ ତାର ଆସିବ ମାଛ, ଆର ମଟନ ହେଲେ ମଟନ ଖାଇବ। କିନ୍ତୁ ଆଜି ଚିକେନ ହେଲେ ମୋ ଝିଅ ଚିକେନ ଖାଇବ, ମା କିନ୍ତୁ ଚିକେନ ଖାଇବେ ନାହିଁ।
ମୁଁ କିନ୍ତୁ ଖାଇବି।
ହଁ।
ମୁଁ କିନ୍ତୁ ଭୁବନେଶ୍ୱରରୁ ଆସି କଟକରୁ, ମୁଁ କିନ୍ତୁ ଖାଇବି।
ନିହାତି। ଆଉ ଆମର ଏ ଦୁଇ ଜଣ ଚିକେନ ଏମାନେ ଖାଇବେ, ତ କେବଳ ମା ତାଙ୍କର ଖାଇବେନି। ଦେଖାଯାଉ କ'ଣ କ'ଣ ଖାଇବେ। ଆଉ
କେରକ ହେଇଛି?
Tasty, tasty, tasty.
କେମିତି ହେଇଛି? ଟେଷ୍ଟି।
Okay.
Finally ଆମର ଏଇଠି ଲୋକ ଆସିଯାଇଥିଲେ ସବୁ ଖାଇବା ପାଇଁ, ଖାଇବା ବଢ଼ା ଚାଲିଛି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଖାଇଦିଏ ଆମେ।